ତୁମେ ସେହିଦିନ ଥିଲ ନାରୀ ହୋଇଣ ଶୁଣ ହେ। ଆଜ୍ଞା, ଆପଣ ଦିନେ ଏଇଭଳି ନାରୀ ହେଇଥିଲେ।
ହଁ। ଆଚ୍ଛା।
ତେଣୁ ଝିଅ ଲୋ, ତୁ ତ ପୁରୁଷ ପିଲାଟା, ତୁ କାହିଁ ନାରୀ ପାଖକୁ ଆଇଛୁ? ତୁ କୋଉଠି ପୁରୁଷ ହେଇଥିଲୁ? ତୁ ତାହେଲେ ଜାଣିନୁ କୋଉଠି ପୁରୁଷ ହେଇଛୁ ନା? କାହିଁ ଜାଣିବ? ହଲୋ, ଶୁଣ ଶୁଣ ଲୋ ମୋର ନନ୍ଦର ଜେମା, ଶୁଣ ଶୁଣ ଲୋ। ଚନ୍ଦ୍ର ବଦନା ସୁନ୍ଦରଟି ନୁହଁ, ତୁ କେତେ ଗାଳି ମନ୍ଦ ସହିବୁ ଜେମା, ଶୁଣ ଶୁଣ। ତୁମେ ନାରାୟଣ ଅଧରାମୃତରୁ ରାଧିକା ଜନ୍ମ ହୋଇଲେ ସିନା, ଏ ରାଧାଙ୍କ ଉଦରୁ ତୁମେ ଜନ୍ମ ହେଲ। ସତ୍ୟ ଯୁଗେ ତୁମ ନାମ ଯେ ବ୍ରହ୍ମା, ଶୁଣ। ତ୍ରେତୟାଙ୍କର ଥିଲା ଶିବଙ୍କର ବାମା, ତ୍ରେତୟାରେ ଥିଲା ଶିବଙ୍କ ବାମା, ଦ୍ୱାପରେ ହୋଇଲ ନନ୍ଦଙ୍କ ଜେମା, ଏ କଳିରେ ଗୁପ୍ତରେ ସୁଭଦ୍ରା ନାମରେ। ଆଜି ପୁରୁଷୋତ୍ତମରେ ଉଡୁଛି ବାନା, ଶୁଣ ଶୁଣ। ଆଲୋ, ତୁ ପୁଣି ପୁରୁଷ ହୋଇଥିବାର ଯଶୋବନ୍ତ ଦାସ ପ୍ରମାଣ ଦେଲେ। କେମିତି ଜାଣିଲୁ ମା? ମା, ତହିଁ ଯେ ତୁମେ ତିନି ଭ୍ରାତ ଏକାନ୍ତେ ରହିଲ ଗୁପତ। ଯେ ରୁଦ୍ର ବଳ ଭଦ୍ର ରୂପ ଅଟନ୍ତି ଅନନ୍ତ ସ୍ୱରୂପ। ବିଷ୍ଣୁ ଯେ ଜଗନ୍ନାଥ ଦେହି ବ୍ରହ୍ମା ସୁଭଦ୍ରା ରୂପ ହୋଏ। ଗୁପ୍ତ ଯେ ବ୍ରହ୍ମା ଗୁପ୍ତରେ ସୁଭଦ୍ରା ହୋଇଲ, ତାଙ୍କ ସଙ୍ଗେ ପୂଜା ପାଇଲ। ଏଇଭଳି ତୁ ହଉଛୁ ଗୋଟିଏ ପୁରୁଷ ପିଲା, ସିଏ ହେଇଥିଲେ ନାରୀ। ତେଣୁ କିଛି ଅସୁବିଧା ଏଥିରେ କଥା ହେବାର ନାହିଁ। ତେଣୁ ଯୁବା ପୁରୁଷ ଯୁବା ସ୍ତ୍ରୀ ଏଇଟା ସମ୍ପର୍କଟା ବିଧାତା ସୃଷ୍ଟି କରିଛନ୍ତି। ତେଣୁ ତମେ କହିଦେଲେ ସେଇଟା ଅନ୍ୟଥା ହେଇଯିବନି, କିଏ ଝିଅ ବି ମଧ୍ୟ କହିଲେ ଅନ୍ୟଥା ହେଇଯିବନି। ଇଏ ହଉଛି ବିଧାତାଙ୍କର ସର୍ଜନା କଥା। ଯୁବା ସ୍ତ୍ରୀ ସହିତ ଯୁବା ପୁରୁଷ କଥା ହବନି।
ରକ୍ଷକ।
ଆଜ୍ଞା।
ଯୁବା ସ୍ତ୍ରୀ ଯୁବା ପୁରୁଷ କଥା ହେଇପାରିବେ।
ହଁ।
ସେଥିପାଇଁ ମନା କରୁନି।
ଆଚ୍ଛା,
ସ୍ତ୍ରୀ ସହିତ କଥାବାର୍ତ୍ତା କରି ଅନେକ ଲୋକ ବିନାଶ ହୋଇଛନ୍ତି, ତେଣୁ ନିଶାରାତ୍ର ସମୟରେ କଥାବାର୍ତ୍ତା ହବା ଅନୁଚିତ। ଶୀଘ୍ର ଫେରସ୍ତ କର।
ଏମିତି ଗୋଟେ କଥା ପୁଣି ଅଛି।
ହଁ।
ମାଲୋ, ତୁ ଯାହାରି ଯାହାରି କାହିଁକି କହିଲୁ ଅଯଥାଟାରେ ଗୋଟେ ଲୋକ ଏଠି ମରିବ। ହେଲେ ଝିଅ, ବାବୁ ଆମର କହୁଛନ୍ତି
କଣ କହୁଛନ୍ତି?
ସ୍ତ୍ରୀ ସହିତ କଥାବାର୍ତ୍ତା ହୋଇକି ଅନେକ ଲୋକ ବିନାଶ ହେଇଯାଇଛନ୍ତି, ତେଣୁ କେମିତି ଗୋଟିକ ଲୋକ ବଞ୍ଚିଗଲେ ସଂସାର ମଧ୍ୟରେ?
ତର୍ଜକ।
ଆଜ୍ଞା, ଆଉ ସ୍ତ୍ରୀ ପୁରୁଷଙ୍କର ତ ସମ୍ପର୍କଟା ଦୈବ କରିଛି, ଆଉ ତେଣୁ ସ୍ତ୍ରୀ ସହିତ ପୁରୁଷ କଥା ହବନି, ଆଉ ତା ସହିତ ଗୋଟେ ମେଣ୍ଢା କଥା ହବ?
ହଁ। ଆରେ ହବ। ସ୍ତ୍ରୀ ସହିତ କଥାବାର୍ତ୍ତା କରି ଅନେକ ଲୋକ ବି ବିନାଶ ହେଇଯାଇଛନ୍ତି, ତେଣୁ ନିଶାରାତ୍ର ସମୟରେ କଥା ହେବା ଅନୁଚିତ।
ମାଲୋ, ବାବୁ କହିଲେ ସ୍ତ୍ରୀ ପିଲାଙ୍କ ସହିତ କଥାବାର୍ତ୍ତା କରି ଅନେକ ଲୋକ ବିନାଶ ହେଇଛନ୍ତି, ତେଣୁ ତାଙ୍କ ମନରେ ଟିକେ ସଙ୍କୋଚ ଆସୁଛି। ତେଣୁ ତୋ ସହିତ ଯଦି କଥାବାର୍ତ୍ତା ହଉ କାଳେ ଫାଁ ହେଇଯିବେ, ତେଣୁ ତାଙ୍କର ଟିକେ ସଙ୍କୋଚ ଆସୁଛି, ସେ କଥା ହେବେନି। ମା, ତୁ ଫେରିଯା।
କିଏ କିଏ ବିନାଶ ହୋଇଛନ୍ତି କହିଲୁ?
ହଁ, ଯାହା ତ କହିବ ସେଇଆ କହ। ଶୁଣ ଶୁଣ ଲୋ ମୋର ନନ୍ଦର ଜୟ ମା, ଶୁଣ ଶୁଣ ଲୋ। ଆଲୋ ମା, ବୁଝାଇ ଦଉଛି ବୁଝାଇ ଦଉଛି ତତେ ପୂର୍ବ ଉପମା, ଶୁଣ ଶୁଣ ଲୋ। ଆଲୋ ମା, ସତ୍ୟ ଯୁଗେ ସିନ୍ଧୁ ଉପସିନ୍ଧୁ ବେନି ଭାଇ ଥିଲେ, ମୃଗୟା ନିମନ୍ତେ ଦିନେ ବିପିନକୁ ଗଲେ, କିଏ ତୁହ ପରି ଜଣେ ତିଳୋତ୍ତମା ନାରୀ ପ୍ରାଣକୁ ନେଇଛି ବାଜେ ବାଜଣା, ଶୁଣ ଶୁଣ। ଆହୁରି ଜଣେ କବି ଲଙ୍କାରେ ଥିଲା, ହନୁ ସହିତ ଗୁପ୍ତ କଥାବାର୍ତ୍ତା କଲା, କିମ୍ବା କଥାବାର୍ତ୍ତା କରି ଗିଳିଲା ଅସୁରୀ। ତେଣୁ ବାବୁଙ୍କ ମନରେ ସଙ୍କୋଚ ଆସୁଛି, ଆଜି କାଳେ ସେହିପରି ହେବ ତାର ଘଟଣା, ଶୁଣ ଶୁଣ। ମାଲୋ, ସତ୍ୟ ଯୁଗରେ ସିନ୍ଧୁ ଉପସିନ୍ଧୁ ଦି ଭାଇ ଯାକ କଥାବାର୍ତ୍ତା ହେବାରୁ ସିଏ ବିନାଶ ହେଇଥିଲେ।
ହଁ। ଆଚ୍ଛା।
ଆହୁରି ତ୍ରେତୟା ଯୁଗରେ ମଧ୍ୟ ସୁରେଖା ଅସୁରୀ ସହିତ ହନୁମାନ କଥା ହେବାରୁ ସିଏ ତାକୁ ଭକ୍ଷଣ କରିଦେଲା।
ହଁ।
ତେଣୁ ସତ୍ୟ ଗଲା, ତ୍ରେତୟା ଗଲା। ଦ୍ୱାପର ଯୁଗ କଥାକୁ ଟିକେ ଶୁଣେ। ଦ୍ୱାପର ଯୁଗରେ କୃଷ୍ଣ ଭଗବାନ ସହିତ କିଏ ପୁତନା ହେଲା ନାରୀ, ସିଏ ମଧ୍ୟ ତାକୁ ବି ବିନାଶ କରୁଥିଲେ। ଆଉ କଳି ଯୁଗ କଥାଟା ଟିକେ ଶୁଣେ। ହେଲେ ମୋହର ବଚନ ତୁହି ଶୁଣ ଗୋ ବାଳିଶ, ଏ ବାପ ଯାଇ କହିବି ପାର୍ବତୀଙ୍କର ବେଶ।
ସୁମାଳି ଓ ସୁମାଳିର ନନ୍ଦନ ଅଟଇ ଗୋପାଳୀ। ତୁମେ ଗୋପାଳୀର ପୁତ୍ର କୃତ୍ତିବାସ କୃତିବାସ, ଭୁବନେଶ୍ୱର କ୍ଷେତ୍ରରେ ମିଳିଲେ ରାକ୍ଷସ। ବନରେ ପଶିଣ ସତ ଉପଦର୍ଗ କଲେ, ଯାଇଣ ଈଶ୍ୱର ଯେ ପାର୍ବତୀକୁ କହିଲେ। ଯେତେବେଳେ କୃତ୍ତିବାସ କୃତିବାସ ଦି ଭାଇ ଯାକ ଏକାମ୍ର ବନରେ ଯାଇକି ଉପଦ୍ରବ୍ୟ କରିକି ଯେତେବେଳେ ଭଙ୍ଗଛତ୍ର କଲେ, ତେଣୁ ଶିବ ସହିପାରିଲେ ନାହିଁ। ଶିବ କ'ଣ କଲେ? ପାର୍ବତୀକୁ ଡାକିଲେ। ପାର୍ବତୀକୁ ଡାକି ଶିବ କହିଲେ, ରାକ୍ଷସ ବେନିକୁ ଯାଇ ତୁମ୍ଭେ କର ନାଶ, ଏକାମ୍ବର ବନେ ଦୁର୍ଗା ହୋଇଲେ ପ୍ରବେଶ। ଗୋପାଳୁଣୀ ବେଶ ଧରି ଚଳିଲେ ପାର୍ବତୀ, ଦଧି ପସରା ଗୋଟିକ ମୁଣ୍ଡରେ ଧରନ୍ତି। ଦଧିର ବିଷ ମିଶାଇ କରିଲେ ଗମନ, ପ୍ରବେଶ ହୋଇଲେ ଯାଇ ସେ ଏକାମ୍ବର ବନ। ମାଲୋ, ଯେତେବେଳେ ମା ପାର୍ବତୀ ଗୋପାଳୁଣୀ ବେଶକୁ ଧାରଣ କରି ଦଧି ପସରା ଗୋଟିକୁ ମୁଣ୍ଡରେ ଧରିକି ଯାଇଛନ୍ତି, ବିଷ ଗୁଡ଼ିଏ ସେଥିରେ ମିଶାଇକି, ସେଇ ସମୟରେ କୃତିବାସ ଦେଖର ନଜର ପଡ଼ିଗଲା କାହା ଉପରେ ନା ମା ପାର୍ବତୀଙ୍କ ଉପରେ। ସେଠି ଦଧି ଖାଇବା ପାଇଁ କି ଧାଇଁଲେ ରାକ୍ଷସ। ପାର୍ବତୀଙ୍କ ରୂପ ଦେଖି ହେଲେ ହସ ହସ। ଆମ୍ଭର ଭାରି ଯାହୁଆ ବୋଲିବାରୁ ରକ୍ଷ, ବିଷ ମିଶା ଦଧି ଦୁର୍ଗା ଖାଇଲେ ପ୍ରତ୍ୟକ୍ଷ। ଯେତେବେଳେ ବିଷ ଦଧି ମିଶା ବିଷକୁ ଖୁଆଇ ଦେଇଛନ୍ତି, ସିଏ ରାକ୍ଷସ ଦୁଇ ଜଣ ଯାକ ମା କହିଲେ, ତୁ ଆମର ଭାରିଯା ହବ ବୋଲି। ଏଇ କଥା ଯେତେବେଳେ ପାର୍ବତୀକି କହିଲେ, ପାର୍ବତୀ ମା ସହିପାରିଲେ ନାହିଁ। କଣ କଲେ ନା ସେ ବେନି ରାକ୍ଷସ ବେନି ପାଦ ଦେଇ ଦଳିବା କାଳରେ ସ୍ତବ କଲେ ବେନି ଭାଇ। ମା କଣ୍ଠ ପରିଯନ୍ତେ ଦଳି ଦେଲେ ମହାମାଇ, ସ୍ତବ ସ୍ତୁଟ ହେଇକି ଅନେକ ଲୋକ ବିନାଶ ହେଇଛନ୍ତି। ତେଣୁ ବାବୁଙ୍କର ମନରେ ଟିକେ ସନ୍ଦେହ ହଉଛି, ତେଣୁ ତୋ ସାଙ୍ଗରେ ସେ କଥାବାର୍ତ୍ତା ହେଲେ କାଳେ ଫାଁ ହେଇଯିବେ, ସେଥିଲାଗି ସେ ନାହିଁ କରୁଛନ୍ତି।
ପ୍ରତିହାର।
ହଁ ଆଲୋ।
ହେଲେ ସେମାନେ ତ ସବୁ କପଟରେ ଆସିଥିଲେ, ସେଥିପାଇଁ ସେ ବିନାଶ ହୋଇଥିଲେ। ମୁଁ ତ କିଛି କପଟରେ ଆସିନି।
ତୁ କପଟରେ ଆସିଛୁ କି କୋଉଥିରେ ଆସିଛୁ ସେ କଥା କିଏ କହିବ? ଆଜିକାଲି ଯୋଉ ପ୍ରକାର କପଟ ବେଶରେ ବାହାରିକି ପିଲା, ସେ କଥା କିଏ କହିବ? ତେଣୁ ତୁ କପଟି କି ଲମ୍ପଟି କି ନା ଅରିଜିନାଲ କି ଡୁପ୍ଲିକେଟ, ସେ କଥା ତ ମୁଁ ଜାଣିନି କି ବାବୁ ଜାଣିନାହାନ୍ତି। ତେଣୁ ବାବୁଙ୍କ ମନରେ ଟିକେ ସନ୍ଦେହ ହଉଛି, ତୁ ଟିକେ ଫେରି ଯିବାକୁ ସେ କହୁଛନ୍ତି।
ମୁଁ ଆସିଛି ମାନେ ତମ ବାବୁଙ୍କ ସହିତ କଥା ହେଇକି ଯିବି। ହଁ।
ବାବୁ ଉଠି ପାରୁନାହାନ୍ତି, କଥା। ହକେ ବିବସ ବୀରବର, ଶୁଣ ମୋର ଉତ୍ତର ହେ ବିବସ ବୀରବର। କହିଲା କପଟରେ ପରା ଆସି ନାହିଁ ମୁଇଁ, କପଟରେ ପରା ଆସି ନାହିଁ ମୁଇଁ, କିମ୍ପା କରୁଛନ୍ତି ଯେ ବାବୁ ଡର ସତ୍ୟ ବୀରବର। ଆଜି ମନରେ କପଟ ନ କରିଏ ନଟ, ମନରେ କପଟ ନ କରିଏ ବୀର, ଆଜି କଥା ପଦେ ହୁଅ ତାର ସଙ୍ଗର ବିବସ ବୀରବର। କହିଲା ନୁହେଁ ମୁଁ କପଟି ଭାସୁ ଅଛି ସତ୍ୟଟି, କହିଲା ମୁଁ ନୁହେଁ ମୁଁ କପଟି ଭାସେ ମୁଁ ସତ୍ୟଟି, କିମ୍ପା ତୁମେ ମନେ ସଂକୋଚ କର ବିବସ ବୀରବର। ଆଜ୍ଞା।
ହଁ, କଣ?
କହିଲା ମୁଁ ତ କୋଉ କପଟରେ ଆସିନି, ସେମାନେ କପଟି ରାକ୍ଷସୀ ରୂପ ବୋଲି ସେମାନେ ଭକ୍ଷଣ କରିଥିଲେ ବା କିଏ କାହାକୁ ମାରି ଦେଇଥିଲା, ତେଣୁ ସେମାନେ ସନ୍ଦେହ କରୁଥିଲେ।
ଆଚ୍ଛା। ହଁ।
ମୁଁ ସତ୍ୟ କଥା କହୁଛି, ମୁଁ କପଟି ନୁହଁ। ତେଣୁ ବାବୁଙ୍କ ସହିତ ଟିକେ କଥା ହେଇଯିବି, ମତେ ଟିକେ କଥା କରିକି ଛାଡ଼ିଦିଅ।
ସାଧା ସିଧା ଉପରେ ଆସିଛି, ସେ କପଟି ନୁହଁ। ଆଚ୍ଛା ହଉ, ମୋଠୁ ଗୋଟେ କଥା ଶୁଣୁ। ମଝିରେ ଗୋଟେ ଟେରା ବାଡ଼ ରଖିବୁ, ସେପଟେ ତାକୁ ରଖିବୁ, ଏପଟେ ମୁଁ ରହିବି।
ହଁ।
ଯାହା କହିବା କଥା କହିକି ସେ ଫେରିଯିବ। ରାଜି ତ?
ପଚାରିବା।
ହଁ, ବୁଝି ଆସ।